ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ରାତି ଅଲମୋଷ୍ଟ 1:30 ବାଜିଲାଣି, 1:30ରୁ 2ଟା ବାଜିଲାଣି, ହେଲା। ତ ମୁଁ ଭିଡ଼ିଓ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା ପାଇଁ ବନେଇଛି କି ଦେଖ ଷ୍ଟୁଡେଣ୍ଟ, ଲୋକମାନେ କେତେ ସେଲ୍ଫିସ୍ ହେଇପାରନ୍ତି, ହେଲା। ତ ଦେଖ, ଆଜିର ଇନସିଡେଣ୍ଟ ପାଇଁ ମୁଁ ତୁମକୁ କିଛି ଗୋଟେ ଆଜିର ଇନସିଡେଣ୍ଟ ବିଷୟରେ ମୁଁ ତୁମକୁ ଡିସ୍କସନ୍ କରିବା ପାଇଁ ଆଜିର ଭିଡ଼ିଓ ବନେଇଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଜି କ'ଣ ହେଲା? ଆମ ଇନଷ୍ଟିଚ୍ୟୁଟ୍ ବନ୍ଦ ହେଲା ପରେ ଜଣେ ସାର୍ ଆସିଲେ। ମୁଁ ତାଙ୍କ ନାଁ ନେବାକୁ ଚାହୁଁନି। ତ ସେ ଇନଷ୍ଟିଚ୍ୟୁଟ୍ରୁ ଆସିଲେ, ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ରୁ ଆସିଲେ। ତ ସେ କହିଲେ କି ତମେ ସାର୍, ଆପଣ ଅନଲାଇନ୍ କ୍ଲାସ୍ ବନ୍ଦ କରିଦିଅନ୍ତୁ, କାହିଁକି ଆପଣଙ୍କ ଅନଲାଇନ୍ କ୍ଲାସ୍ ପାଇଁ ଆମର ଟ୍ୟୁସନ୍ ହ୍ୟାମ୍ପର ହେଉଛି, ବହୁତ ଗୁଡ଼ା ପିଲା କ୍ଲାସେସ୍ ଆସୁନାହାନ୍ତି, ହେଲା। ତ ତାଙ୍କର ବହୁତ ସାରା ପଇସା ଲସେସ୍ ହେଉଛି, ହେଲା। ତ ମୁଁ ତୁମମାନଙ୍କୁ ପଚାରିବାକୁ ଚାହେଁ ଷ୍ଟୁଡେଣ୍ଟ, ତ ତୁମେ କ'ଣ ଚାହୁଁଛ କ'ଣ ଷ୍ଟୁଡେଣ୍ଟ, ହେଲା? ମୁଁ କ'ଣ ଗୋଟେ ଲୋକଙ୍କ ପାଇଁ କ'ଣ ପୁରା ଏତେ ହଜାର ହଜାର ଯେଉଁ ପିଲା ଅଛନ୍ତି ସବୁ, ଯେଉଁମାନେ ଅନଲାଇନ୍ ଡିପେଣ୍ଡେଣ୍ଟ ହେଇକି ପଢ଼ୁଛନ୍ତି, ତାଙ୍କ ପାଇଁ କ'ଣ ମୁଁ କ୍ଲାସେସ୍ ବନ୍ଦ କରିଦେବି, ହେଲା? ତ ସେଇ ଭାଇ ଭଉଣୀମାନଙ୍କର କ'ଣ ହେବ? ଛୋଟ ଛୋଟ ଭାଇ ଭଉଣୀମାନଙ୍କର କ'ଣ ହେବ, ଯେଉଁମାନେ କି ଆକ୍ଚୁଆଲି ମୋ ଉପରେ କମ୍ପ୍ଲିଟଲି ଡିପେଣ୍ଡ ହେଇକି ସେମାନେ ଭରସା କରିଛନ୍ତି କି ହଁ, ଆମର ଏଇ ସାର୍ ଅଛନ୍ତି, ଆମେ ତାଙ୍କ ଉପରେ ଭରସା କରିକି ଅଛୁ ଆଉ ତାଙ୍କ ପାଇଁ ଆମେ ପଢ଼ୁଛୁ, ହେଲା। ତ ମୁଁ ତାଙ୍କ ହିସାବରେ କ'ଣ ପାଠ ପଢ଼ା ଛାଡ଼ିଦେବି, କୁହ ଷ୍ଟୁଡେଣ୍ଟ? ସେଇଟା ପସିବଲ୍ କି କୁହ? ତ ସେ ପୁରା ଆରାମସେ କହିଲେ କି ଆପଣ ବନ୍ଦ କରିଦିଅନ୍ତୁ, ହେଲା। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ନ ହେଉଛି, ଏତିକି ମୁଁ ଜାଣିନି, ହେଲା। ତ ମୁଁ ଏତିକି ତୁମମାନଙ୍କୁ ପ୍ରମିସ୍ କରୁଛି, ସିଏ କ'ଣ ତାଙ୍କ ଭଳିଆ ଯିଏ ବି ଆସନ୍ତୁ, ମୁଁ କେବେ ବି ଅନଲାଇନ୍ କ୍ଲାସ୍ ବନ୍ଦ କରିବି ନାହିଁ, ହେଲା। What ever ଯିଏ ବି ଆସିଯାଆନ୍ତୁ, ବୁଝିପାରିଲ ଷ୍ଟୁଡେଣ୍ଟ? ସିଏ ଯିଏ ଯାହା କରନ୍ତୁ, କ'ଣ କରନ୍ତୁ ନ କରନ୍ତୁ, ସେ ମୁଁ ଜାଣିନି, କ'ଣ କରିବେ ନ କରିବେ ଫ୍ୟୁଚରରେ I don't know, ହେଲା। କିନ୍ତୁ ସେ ଏତିକି ପୁରା ସୁଇଟଲି କହିକି ଗଲେ କି ଆପଣ ବନ୍ଦ କରିଦିଅନ୍ତୁ, ନହେଲେ ଭଲ ହେବନି, ଆପଣ ବନ୍ଦ କରିଦିଅନ୍ତୁ, ହେଲା। ବାସ୍ ଏତିକି ଖାଲି କହିଲେ, ହେଲା। ତ ଦେଖନ୍ତୁ, ମୁଁ ତାଙ୍କୁ ଆକ୍ଚୁଆଲି ଠିକ୍ସେ ବି ଜାଣିବି ନାହିଁ କ'ଣ ସେ କ'ଣ କେଉଁଠୁ ଆସିଥିଲେ, ହେଲା। ସେଥିପାଇଁ ମୁଁ ଠିକ୍ସେ କହିବି ପାରିବିନି, ହେଲା। କିନ୍ତୁ ମୁଁ ଏତିକି ପ୍ରମିସ୍ କରୁଛି ମୋର ସାନ ଭାଇ ଭଉଣୀମାନଙ୍କୁ, ଯାହା ବି ହେଇଯାଉ ଫ୍ୟୁଚରରେ, ମୁଁ ତୁମ ପାଇଁ କ୍ଲାସେସ୍ ରଖିବି ମାନେ ରଖିବି, what ever ଯାହା ବି ହେଇଯାଉ, ହେଲା। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ତୁମ ପାଇଁ କ୍ଲାସେସ୍ ହେବ ହିଁ ହେବ, ହେଲା। ୟୁଟ୍ୟୁବରେ ଇମ୍ପିରିଆଲ ଇନଷ୍ଟିଚ୍ୟୁଟ୍ ସେତେ ଦିନ ଯାଏ ବଞ୍ଚିକି ରହିବ, ହେଲା। ଏତିକି ତୁମକୁ ପ୍ରମିସ୍ କରିକି କହୁଛି, ହେଲା। ତ ଦେଖିଦିଅ ଷ୍ଟୁଡେଣ୍ଟ, କେଉଁ ଟାଇପ୍ର ଚାଲିଛି ଆମର ସିଷ୍ଟମ୍, ବୁଝିପାରିଲ ଷ୍ଟୁଡେଣ୍ଟ? ପଇସା ପାଇଁ ସେମାନେ ଏଜୁକେସନ୍ ସିଷ୍ଟମକୁ ପୁରା କମ୍ପ୍ଲିଟଲି ବିଜନେସ୍ ବନେଇ ସାରିଲେଣି, ହେଲା। ତାଙ୍କୁ ଦରକାର କିଏ ଯଦି ଫ୍ରିରେ କିଛି କୋଚିଂ ଦେଉଛି, ସେମାନେ ଚାହୁଁନାହାନ୍ତି କି ସେଇଟା ଚାଲୁ। ସେମାନେ ଚାହୁଁଛନ୍ତି କି ସବୁ ବନ୍ଦ ହେଇଯାଉ ଆଉ ତାଙ୍କର ପ୍ରାଇଭେଟାଇଜେସନ୍ ଯେମିତି ଚାଲିଛି ସେଇ ହିସାବରେ ପିଲା ଯାଆନ୍ତୁ ଆଉ ପିଲା ଠିକ୍ କୋଚିଂ କରନ୍ତୁ, ବୁଝିପାରିଲ? ତ ଏସବୁ ଚାଲିଛି ପୁରା ସିଷ୍ଟମ୍, ବୁଝିପାରିଲ? ତ ସେମାନେ ଚାହୁଁଛନ୍ତି କି କମ୍ପ୍ଲିଟଲି ବନ୍ଦ କରିଦିଅନ୍ତୁ, ଆପଣ ଅନଲାଇନ୍ କ୍ଲାସ୍ କରନ୍ତୁ ହିଁ ନାହିଁ, ହେଲା। କାହିଁକି ମୁଁ ପୁରା ବିଟ୍ ବାଇ ବିଟ୍ କୋଶ୍ଚିନ୍ କରୁଛି, ତ ତାଙ୍କୁ ପ୍ରୋବ୍ଲେମ୍ ହେଇଯାଉଛି, ଯାହାଦ୍ୱାରା କି ପିଲା କୋଚିଂ ନ ଯାଇକି ନିଜେ ଘରେ ପଢ଼ି ପାରୁଛନ୍ତି, ତ ତାଙ୍କ ପାଇଁ ତାଙ୍କର ପ୍ରୋବ୍ଲେମ୍ ହେଇଯାଉଛି, ହେଲା। ତ ମୁଁ ଏଇଟା ତୁମମାନଙ୍କୁ ଜଣାଇବାକୁ ଚାହୁଁଛି ଷ୍ଟୁଡେଣ୍ଟ, କେଉଁ ଟାଇପ୍ର ସିଷ୍ଟମ୍ ଦେଖ। ଆଉ ଏଇଟା ଏବେ ନୁହେଁ, ବହୁତ ଆଗରୁ ବି ସବୁବେଳେ ଚାଲିଛି ସିଷ୍ଟମଟା। ଆଜି ମୋ ସହିତ ହେଲା, ଆଉ କେବେ ଆଉ କାହା ସହିତ ବି ହେଇପାରେ। ତ ଏମିତି ସିଷ୍ଟମ୍ ଚାଲିଛି, ହେଲା। ତ ସମସ୍ତେ ଚାହାନ୍ତି କି କ'ଣ, ଯେଉଁମାନେ ପଇସା ଅଛି ସେମାନେ ପଇସା ଦେଇକି ଟ୍ୟୁସନ୍ ଯାଇପାରିବେ। କିନ୍ତୁ ଭାବ ଷ୍ଟୁଡେଣ୍ଟ, ହେଲା, ଯେଉଁମାନଙ୍କ ବାପା ମା ବହୁତ ଅଣ୍ଡର ପ୍ରିଭିଲେଜ୍ ଆସୁଛନ୍ତି, ଯେଉଁମାନେ ପାଠ ପଢ଼ିବା ପାଇଁ ପଇସା ଦେଇପାରୁନାହାନ୍ତି, ତାଙ୍କ ପିଲା ଛୁଆ କ'ଣ ପାଠ ପଢ଼ିବା ବନ୍ଦ କରିଦେବେ, ହେଲା? ସେମାନେ ଆଉ ପାଠ ପଢ଼ିବେନି ଆଉ ସେମାନେ ବଡ଼ ମଣିଷ ହେବେନି, ହେଲା। ଯେଉଁମାନଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ସେମାନେ ହିଁ ଖାଲି ପଇସା ଦେଇକି ପାଠ ପଢ଼ିବେ, ଆଉ ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନେ ପଢ଼ିବେନି, ହେଲା। ଆମ ପାଖରେ ଗୋଟେ ପ୍ଲାଟଫର୍ମ ଅଛି କି ହଁ, ଆମେ ୟୁଟ୍ୟୁବ୍ ଥ୍ରୋରେ ବହୁତ ଲୋକଙ୍କୁ କ'ଣ କରୁଛୁ, ଫ୍ରିରେ ଏଜୁକେସନ୍ ଦେଇପାରୁଛୁ। ହେଲେ ବି ତାଙ୍କ ସେଇଥିରେ ବି ଲୋକମାନଙ୍କ ପ୍ରୋବ୍ଲେମ୍ ହେଉଛି କି ନା, ଆପଣ ବନ୍ଦ କରିଦିଅନ୍ତୁ, ଆମେ ଚାହୁଁନୁ କି ଆପଣ ଫ୍ରିରେ ଏଜୁକେସନ୍ ଦିଅନ୍ତୁ, ଆପଣ ଫ୍ରିରେ ଭିଡ଼ିଓ ବନାନ୍ତୁ। ତ ସେମାନେ ସେଟା ବି ଚାହୁଁନାହାନ୍ତି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଟାଇପ୍ର ସବୁ ସିଷ୍ଟମ୍ ଚାଲୁଛି, ହେଲା। ତମେ ନିଜ ପାଖ ପଡ଼ୋଶୀରେ ବି ତୁମେ ଦେଖୁଥିବ, ବହୁତ ସାରା ଜିନିଷରେ ହେଉଛି କି ମୋ ପାଖକୁ ଆସ, ନହେଲେ ତମ ପ୍ରାକ୍ଟିକାଲ ମାର୍କ କାଟିଦେବି, ବୁଝିପାରିଲ? ଏଇସବୁ ଜିନିଷ ବହୁତ ସାରା ଚାଲୁଛି, ହେଲା। ଏବେର କଥା ନୁହେଁ, ମୁଁ ଛୋଟବେଳୁ ଶୁଣି ଶୁଣି ଆସୁଛି, ମୋ ସହିତ ବି ହେଉଛି, ସମସ୍ତଙ୍କ ହେଉଥିବ, ହେଲା। ସମସ୍ତେ ଦିନେ ନା ଦିନେ ନିଜ ଏଜୁକେସନ୍ ଲାଇଫ୍ରେ ନିଜେ ରିଏଲାଇଜ୍ କରିଥିବ, ହେଲା। ତ ସେଥିପାଇଁ ତ ଏତିକି ମୁଁ ଜଷ୍ଟ କହିବାକୁ, ଏତେ ରାତିରେ ମୁଁ ଏଥିପାଇଁ ଭିଡ଼ିଓ ବନାଉଛି କି ମୁଁ ମୋର ଭିଉଅରମାନଙ୍କୁ, ମୁଁ ମୋର ସାନ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି କି ଯାହା ବି ହେଇଯାଉ, କିଛି ବି ହେଇଯାଉ, ଭିଡ଼ିଓ କେବେ ବନ୍ଦ ହେବ ନାହିଁ। ଆଉ ତମମାନଙ୍କ ପାଇଁ ଅଲୱେଜ୍ ମୁଁ ଅଛି, ଯାହା ବି ହେଇଯାଉ, ହେଲା। କିଏ କ'ଣ କରୁଛି କ'ଣ କରୁଛି ପରେ ସେଟା I don't care, ଯାହା ହବ ହବ, ଦେଖାଯିବ, ହେଲା। ଭଗବାନ ଅଛନ୍ତି, ବାପା ମା ଅଛନ୍ତି, ତାଙ୍କ ଆଶୀର୍ବାଦ, ତ କିଛି ଟେନସନ୍ ନାହିଁ, ଯାହା ହବ ଦେଖାଯିବ, ହେଲା। କିନ୍ତୁ ଏତିକି ମୁଁ କହୁଛି, ତମ ପାଇଁ ଭିଡ଼ିଓ ହେଉଛି, ଆଜି ହେଉଛି, କାଲି ହେବ, ସବୁଦିନ ପାଇଁ ତମ ଭିଡ଼ିଓ ପାଇଁ ହେବ ହିଁ ହେବ। ଆଉ ମୁଁ ଅଲୱେଜ୍ ତମ ପାଇଁ ସବୁବେଳେ, ତମ ସହିତ ସବୁବେଳେ ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ବାସ୍ ଏତିକି କହିବାର ଥିଲା, ହେଲା। ତାପରେ ତମେ ନିଜେ ଜାଣ କେଉଁ ଟାଇପ୍ର ସିଷ୍ଟମ୍ ସବୁ ଚାଲିଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ମୋର ତ ଆଶା ହେଉଛି ମୁଁ ମୋର ସବୁ ଆଜି ନୁହେଁ, ପୁରା ହୋଲ୍ ଲାଇଫ୍ ଏଜୁକେସନ୍କୁ ଦେବି। ଆଉ ମୋର ଯେତିକି ବି ଭାଇ ଭଉଣୀ ମୋ ଥ୍ରୋରୁ ଯେତିକି ବି ହେଲ୍ପ ହେଇପାରିବ, ମୁଁ ସବୁବେଳେ ତମ ପାଇଁ କରିବା ପାଇଁ ରାଜି ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଯାହା ବି ହେଇଯାଏ, ହେଲା। ଛୋଟରୁ ଯେତେ ବି ବଡ଼ ପିଲା ହୁଅନ୍ତୁ, ମୁଁ ସମସ୍ତଙ୍କ ପାଇଁ ଏଜୁକେସନ୍ ଦେବା ପାଇଁ ମୁଁ ରାଜି ଅଛି ଅଲୱେଜ୍, ଯାହା ବି ହେଇଯାଉ, ହେଲା। କିଏ କ'ଣ କହୁଛି ମୋର କିଛି ଫରକ ପଡ଼େନି, ହେଲା। କିନ୍ତୁ ମୁଁ ଏତିକି କହୁଛି, ମୁଁ ଆମ ଓଡ଼ିଆ ମିଡ଼ିୟମ୍ ପିଲା ପାଇଁ କମ୍ପ୍ଲିଟଲି ଡେଡିକେଟେଡ୍। କାହିଁକି ଇଂଲିଶ ମିଡ଼ିୟମ୍ ସେମାନଙ୍କ ପାଖରେ ପଇସା ଅଛି, ସେମାନେ ବଡ଼ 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 ଇନଷ୍ଟିଚ୍ୟୁଟ୍କୁ ଯାଇ ଯିବେ, ନୋ ଡାଉଟ୍, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଆମ ଓଡ଼ିଆ ମିଡ଼ିୟମ୍ ପିଲା ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ସେମାନେ ତ ପଢ଼ିପାରିବେ ନା। ତାଙ୍କୁ ମୁଁ ହାଇ ଗ୍ରେଡ଼୍କୁ ପହଞ୍ଚାଇବାକୁ ଚାହୁଁଛି, ବାସ୍ ସେଇଟା ହେଉଛି ମୋ ଟାର୍ଗେଟ୍, ହେଲା। ତ ସେଥିପାଇଁ ବାସ୍ ଏତିକି ରାତିରେ ସମସ୍ତ ତମମାନଙ୍କ ସହିତ ସେୟାର କରିବାର ଥିଲା। କାହିଁ ତମମାନଙ୍କ ସହିତ ସେୟାର କରିଦେଲେ ମୋତେ ଲାଗେ କି ହଁ, ମୁଁ ଯାହା ପାଇଁ ଭିଡ଼ିଓ ବନାଉଛି ସେମାନେ ହିଁ ଆକ୍ଚୁଆଲ୍ ଟପିକ୍ ଜାଣନ୍ତୁ କି କ'ଣ ହେଉଛି ଦୁନିଆରେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student. ଆଉ ବହୁତ, ହଁ, ଆଉ ଗୋଟେ କଥା କହିବାର ଥିଲା, ବହୁତ ଶୀଘ୍ର ତୁମର ଫିଜିକ୍ସ କେମିଷ୍ଟ୍ରି ଭିଡ଼ିଓ ବି ଅପଲୋଡ଼ ହେଇଯିବ, ଆଉ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ର ବି ଭିଡ଼ିଓର କାମ ଚାଲିଛି, ତ ବହୁତ ଜଲ୍ଦି ଅପଲୋଡ଼ ହେଇଯିବ, ହେଲା। ତ thank you for watching, student.